ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS creation ଓଡ଼ିଶାକୁ।
ଆଜି ଯେଉଁ ଟପିକ୍ଟା ନେଇକି ଆସିଛି ନା, ଆପଣମାନେ ବି କାବା ହେଇଯିବେ। ହଁ, ସତରେ ଏଇ କଥା। କ'ଣ ସେଇଟା ନା, ଆଗରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବେଙ୍ଗଲୀ ମାନେ କାମ କରୁଥିଲେ। ବେଙ୍ଗଲୀ ଇଣ୍ଡଷ୍ଟ୍ରିର ଓଡ଼ିଆ ଇଣ୍ଡଷ୍ଟ୍ରିର ଷ୍ଟୋରିକୁ ବେଙ୍ଗଲୀ ମାନେ ନିଜ ଲାଙ୍ଗୁଏଜରେ, ବେଙ୍ଗଲୀ ଲାଙ୍ଗୁଏଜରେ ଡବ୍ କରୁଥିଲେ। ଓଡ଼ିଆ ଇଣ୍ଡଷ୍ଟ୍ରିର ଷ୍ଟୋରିକୁ ନେଇ ବେଙ୍ଗଲୀରେ କପି କରୁଥିଲେ। ମାନେ ସେତେବେଳେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଏତେ ଭ୍ୟାଲୁ ଥିଲା। ବଟ୍ ଆଜିକାଲି ବେଙ୍ଗଲୀ ଇଣ୍ଡଷ୍ଟ୍ରି ଉନ୍ନତି କରିଗଲା। କ'ଣ ପାଇଁ ଜାଣିଛନ୍ତି? ଫାଷ୍ଟ ହେଉଛି ତାଙ୍କର ସେମାନେ ଇମ୍ପୋର୍ଟାନ୍ସ ଦେଲେ ସେମାନଙ୍କ ଟେକ୍ନିସିଆନକୁ। ଯେମିତି ସାଉଥରେ ସେମାନେ ତାଙ୍କ ଟେକ୍ନିସିଆନକୁ ବହୁତ ଇମ୍ପୋର୍ଟାନ୍ସ ଦେଲେ, ଷ୍ଟୋରିକି ଇମ୍ପୋର୍ଟାନ୍ସ ଦେଲେ। କିନ୍ତୁ ବେଙ୍ଗଲୀରେ ଏବେ ବି ବହୁତ ସାରା ମୁଭି କପି ହେଉଛି। କିନ୍ତୁ ସେମାନେ କ'ଣ ଇମ୍ପ୍ରୋଭାଇଜ୍ କଲେ ଯେଉଁଟାକି ଓଡ଼ିଶାଠୁ ହଟକା କଲା? ଓଡ଼ିଶା ବି କପି କରୁଛି, ବେଙ୍ଗଲୀ ବି କପି କରୁଛି। ତେଣୁ ବେଙ୍ଗଲୀ କ'ଣ କଲା? ଓଡ଼ିଶାଠୁ କପି ନ କରି, ଏତେ ଗୋଟେ କପି କରିଥିଲେ ସବ୍ୟସାଚୀଙ୍କର, କପି ନ କରି ସେ କ'ଣ କଲେ? ଡାଇରେକ୍ଟ ମାଲ ଉଠେଇଲେ। କେଉଁଠୁ? ସାଉଥରୁ। ସାଉଥରୁ ସେ ଡାଇରେକ୍ଟ ମାଲ ଉଠେଇଲେ, ସାଉଥ୍ ବଲିଉଡ଼ରୁ। ସେ ଦେଖିଲେ କ'ଣ, ଓଡ଼ିଆ ଆଣୁଛି ତ ସାଉଥରୁ କପି କରୁଛି, ମୁଁ କାହିଁ ସେଠୁ କରିବି? ସେ କ'ଣ କଲା? ଡାଇରେକ୍ଟ ସେଠୁ ଆଣିଲା ଆଉ ଓଡ଼ିଶାକୁ ମଝିରୁ କାଟିଦେଲା। ସେଠୁ ଯାଇ ମାଲ ଆଣିଲା, ମାନେ କପି କଲା ଷ୍ଟୋରି। ଆଉ କିନ୍ତୁ ଆମ ଓଡ଼ିଶା ବି ତ ସେଠୁ ଆଣି କପି କରୁଛି ନା। ତ ଡିଫରେଣ୍ଟ କ'ଣ ରହିଲା? କ'ଣ ପାଇଁ ବେଙ୍ଗଲୀ ଇଣ୍ଡଷ୍ଟ୍ରି ଇମ୍ପ୍ରୁଭ୍ କରିଗଲା? ତାର ଗୋଟିଏ କାରଣ ହେଉଛି ସେମାନେ ତାଙ୍କ ଟେକ୍ନିସିଆନ୍ ମାନଙ୍କ ଦ୍ୱାରା ତାଙ୍କ କାମଟାକୁ ଭଲ ଭାବରେ ସୁଚାରୁ ରୂପରେ ତୁଲେଇଲେ। କ'ଣ ସେଇଟା ଆକ୍ଚୁଆଲି ନା, ସେମାନେ କ'ଣ କଲେ? ତାକୁ ଟିକେ ମଡ଼ିଫାଏ କଲେ। ମଡ଼ିଫାଏ କ'ଣ କଲେ? ମେନ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କ୍ୟାମେରା କ୍ୱାଲିଟି। ସେମାନେ ଚେଞ୍ଜ କଲେ। ସେ ହାଇ ଭର୍ସନ୍ର କ୍ୟାମେରା ୟୁଜ୍ କଲେ, ଯେଉଁଟାକି ତେଲୁଗୁ ଇଣ୍ଡଷ୍ଟ୍ରିରେ ୟୁଜ୍ କରାଯାଏ। ସେଇ କ୍ୟାମେରା କ୍ୱାଲିଟି ଆଣିକି ସେମାନେ ଏଇଠି ୟୁଜ୍ କଲେ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କିନ୍ତୁ ସେଇ ପ୍ରପର୍ କ୍ୟାମେରା ୟୁଜ୍ କରାଯାଇ ହେଉନାହିଁ। ତ ସେ ଯେଉଁ ହାଇ ଭର୍ସନ୍ର କ୍ୟାମେରା ୟୁଜ୍ କରାହେଉଛି ଏଠି, ସେଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କରାହେଉନି, କିନ୍ତୁ ବେଙ୍ଗଲୀରେ ସେଇଟାକୁ କ୍ୟାଚ୍ କରିନେଲେ। ସେଇ ହିସାବରେ ସେମାନେ କ'ଣ କଲେ ନା, ସୁଟ୍ କଲେ। ଆଉ ସାଉଥର ଆକ୍ସନ୍ଟାକୁ ସେମାନେ କ'ଣ କଲେ ନା, ଆପ୍ଲାଏ କରେଇ ଚାଲିଲେ ବେଙ୍ଗଲରେ। ବୁଝିପାରିଲେ? ସାଉଥରେ ଆମେ ମେନ୍ କ'ଣ ଦେଖୁ? ଆକ୍ସନ୍। ସେମାନେ କ'ଣ କଲେ? ଆକ୍ସନ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେଲେ ବେଙ୍ଗଲରେ। ବୁଝିପାରିଲେ ତ? ତା ସହିତ କ୍ୟାମେରା କ୍ୱାଲିଟିକି ଇମ୍ପ୍ରୋଭାଇଜ୍ କଲେ। ତାପରେ ତାଙ୍କର କଷ୍ଟ୍ୟୁମ୍, ବଜେଟ୍ ଟିକେ ଖର୍ଚ୍ଚ କଲେ। ତାପରେ ବାହାର କଣ୍ଟ୍ରି ହେଇଗଲା, ସେମାନେ ଯାଇକି ସାଉଥ୍ ପରି କ'ଣ କଲେ? ନିଜକୁ ମ୍ୟୁଜିକ୍ ପାଇଁ ସୁଟିଂ କଲେ। ତ ଓଡ଼ିଶାଠୁ ସେମାନେ ସେଥିଲାଗି ଲୋକଙ୍କ ଆଖି ଆଗକୁ ଆସିଗଲେ। ତା ସହିତ ତାଙ୍କ ଇଣ୍ଡଷ୍ଟ୍ରିଟା ଇମ୍ପ୍ରୋଭାଇଜ୍ କରିଗଲା। ନହେଲେ ଆକ୍ଚୁଆଲି ବେଙ୍ଗଲ ଇଣ୍ଡଷ୍ଟ୍ରି ଓଡ଼ିଆ ଇଣ୍ଡଷ୍ଟ୍ରି ହିଁ ଚଳୁଥିଲା ଓ ବେଙ୍ଗଲ ଇଣ୍ଡଷ୍ଟ୍ରି ସେତେବେଳୁ ଓଡ଼ିଆ ଇଣ୍ଡଷ୍ଟ୍ରି ନାମରେ ହିଁ ଚାଲିଥିଲା। ବୁଝିପାରିଲେ ତ? ଆପଣମାନେ ବି କମେଣ୍ଟ କରି କୁହନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବି ଚେଞ୍ଜେସ୍ କରିବାର ଅଛି ନା ନାହିଁ? କ୍ୟାମେରା କ୍ୱାଲିଟି ହେଇଗଲା, ଷ୍ଟୋରି ହେଇଗଲା, ଆକ୍ସନ୍ ସିକ୍ୱେନ୍ସ ହେଇଗଲା, ଯେକୌଣସି କଥା ହେଇଗଲା, ଚେଞ୍ଜ କରିବାକୁ ପଡ଼ିବ ନା ନାହିଁ? ତ ଆପଣମାନଙ୍କୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ହଁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।